ଆଜି ମାନନୀୟ ପ୍ରଧାନମନ୍ତ୍ରୀଜୀ 20ତମ କିସ୍ତି ପିଏମ୍ କିଷାନ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ଏ ଅନ୍ତର୍ଗତ ଚାଷୀମାନଙ୍କୁ ଆଜି ବାରାଣସୀର କାଶୀ ବିଶ୍ୱନାଥ ଧାମରୁ ଆଜି 9 କୋଟି 70 ଲକ୍ଷ ଚାଷୀଙ୍କୁ ପ୍ରଦାନ କରିଛନ୍ତି 2000 କରି ଟଙ୍କା। ଆଜି ଏ କାର୍ଯ୍ୟକ୍ରମକୁ ଓଡ଼ିଶା ସ୍ତରରେ ଆଜି ଆମର ଏଇ କୌଶଲ୍ୟା ଗଙ୍ଗ ଏ ସ୍ଥାନରେ ଆଜି ରାଜ୍ୟ ତରଫରୁ ଏ କାର୍ଯ୍ୟକ୍ରମରେ ଆଜି ଆମେ ଏଥିରେ ସାମିଲ ଥିଲୁ ଏବଂ ନିଶ୍ଚିତ ଭାବରେ ଆଜି ଏକ ଗୋଟିଏ ବହୁତ ବଡ଼ ଦିନ, ଖୁସିର ଦିନ, ଆନନ୍ଦର ବି ଦିନ ଯେ ଚାଷୀଙ୍କର ପାଇଁ କେନ୍ଦ୍ର ସରକାର ଆଜି ତାଙ୍କର ଯେଉଁ ଅଭାବ ଅଛି, ଭିତ୍ତିଭୂମିକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ, ଆୟକୁ ଦ୍ୱିଗୁଣିତରୁ ବହୁଗୁଣିତ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେଥିରେ ରାଜ୍ୟ ସରକାର ବି ଯୋଡ଼ି ହେଇଛନ୍ତି। ଆଉ ସେଥିପାଇଁ ଆଜି ଏଭଳି ଏକ ଅବସରରେ ଚାଷୀଙ୍କର ପାଇଁ ପିଏମ୍ କିଷାନରେ ଆଜି 20ତମ କିସ୍ତି ପ୍ରଦାନ କରିବା, ଇଏ ନିଶ୍ଚିତ ଭାବରେ ଗୋଟିଏ ଚାଷୀଙ୍କ ପାଇଁ ଗୋଟେ ଖୁସିର କଥା। ଏଠି ଏ ଯେଉଁ ଚାଷୀଙ୍କର ପାଇଁ କାର୍ଯ୍ୟକ୍ରମକୁ 2019 ମସିହାରୁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ପିଏମ୍ କିଷାନ ସମ୍ମାନ ନିଧି 6000 ଟଙ୍କା ବାର୍ଷିକ ପ୍ରଦାନ କରିବା ଚାଷୀମାନଙ୍କୁ ସମାନ ତିନୋଟି କିସ୍ତିରେ, ଏବଂ ସେହି ଆଧାରରେ ଅନୁରୂପ ଭାବେ ମଧ୍ୟ ଆମ ସରକାର ଆସିଲା ପରେ ଆମେ ସିଏମ୍ କିଷାନ ନାଁରେ ବାର୍ଷିକ 4000 ଟଙ୍କା ଦୁଇଟି କିସ୍ତିରେ ଚାଷୀମାନଙ୍କୁ ମଧ୍ୟ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ଆସୁଅଛୁ। ଏବଂ ତାହା ସହିତ କୃଷକ ସମୃଦ୍ଧି ଯୋଜନାରେ ଚାଷୀମାନଙ୍କୁ ଆମେ ଏମ୍ଏସ୍ପି ସହିତ ମିଶିକରି ପ୍ରତି କ୍ୱିଣ୍ଟାଲରେ 3100 ଟଙ୍କା ପ୍ରତି କ୍ୱିଣ୍ଟାଲରେ ଧାନ କିଣିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ତାହା ବି ପୂରଣ କରିଛୁ ଏବଂ ସେଥିରେ ଇନପୁଟ୍ ଆସିଷ୍ଟାନ୍ସ ହିସାବରେ ପର କ୍ୱିଣ୍ଟାଲରେ 800 ଟଙ୍କା ଆଜି ଚାଷୀଙ୍କୁ ଆଜି ଆମେ ପ୍ରଦାନ କରିପାରିଛୁ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବିଶେଷ କରିକି ଆମେ କୃଷି କ୍ଷେତ୍ରରେ ଅର୍ଥକାରୀ ଫସଲ ଉପରେ, ଡାଲି ଜାତୀୟ ଫସଲ ଉପରେ ଏବଂ ଆନୁଷାଙ୍ଗିକ କୃଷି ଉପରେ ମଧ୍ୟ ପ୍ରାଧାନ୍ୟ ଦେଉଛୁ ଏବଂ ସେଥିପାଇଁ ବିଭିନ୍ନ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରିବା ସହିତ ସର୍ବାଧିକ 1 କୋଟି ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆମେ ଚାଷୀମାନଙ୍କୁ ସବସିଡ଼ି ଦେବା ପାଇଁ ପ୍ରୋତ୍ସାହନ ଦେଉଛୁ। ଆଉ ସେ ଦୃଷ୍ଟିକୋଣରୁ ଚାଷୀ ଆଜି ତାର କୃଷି କ୍ଷେତ୍ରରେ ଯେଉଁ ବିହନ, ସାର, କୀଟନାଶକ ଏବଂ କୃଷି ଯନ୍ତ୍ରପାତି, ଏ ସମସ୍ତ କଥାରେ ଯେତେବେଳେ ସରକାରୀ ଆର୍ଥିକ ସାହାଯ୍ୟ ପ୍ରାପ୍ତ ହେଉଛି, ସେ ଆଉ ଟିକେ ଆଗକୁ ଯିବା ପାଇଁ ଉତ୍ସାହିତ ହେଉଛି ଏବଂ ସରକାରଙ୍କର ପ୍ରୋତ୍ସାହନ ସହିତ ଆଗକୁ ବଢ଼ୁଛି ଏବଂ ତାର ଆୟକୁ ବହୁଗୁଣିତ କରିବା ପାଇଁ ସଂକଳ୍ପ ନେଇ କାମ କରୁଛି। ସରକାର ତାଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଅତୀତରେ ଚାଷୀ ଆତ୍ମହତ୍ୟା କରୁଥିଲା। ଗତ ସରକାର ସମୟରେ ଚାଷୀଙ୍କୁ ଯେଭଳି ଭାବରେ ସାହାଯ୍ୟ ଦେବା କଥା, ଗତ ସରକାର ଅନେଇ ଦେଖୁନଥିଲେ। କାଲିଆ ଯୋଜନା ନାଁରେ ମିଛ କଥା କହିକିରି ଯେଭଳି ଭାବରେ ଚାଷୀଙ୍କୁ ଅଡ଼ୁଆରେ ପକାଉଥିଲେ, ଆଜି ସୁଧାର ଆସିଛି, ଚାଷୀ ଆଗକୁ ବଢ଼ୁଛି, ସରକାର ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ଆମେ ଏଠି ଯେଉଁ ଆମ ସରକାର ଆସିବା ପୂର୍ବରୁ ପିଏମ୍ କିଷାନରେ 29 ଲକ୍ଷ ଚାଷୀ ଏଥିରେ ଅନ୍ତର୍ଭୁକ୍ତ ହେଇଥିଲେ। ଆଉ ସେଥିପାଇଁ ଆମ ସରକାର ତାକୁ ସାଚୁରେସନ୍ ମୋଡ଼ରେ ଡ୍ରାଇଭ୍ କରିଛନ୍ତି, ଆଗକୁ ମଧ୍ୟ ବଢ଼ୁଛନ୍ତି। ଏ ପର୍ଯ୍ୟନ୍ତ ଆମେ ଅଧିକ 6 ଲକ୍ଷ ଚାଷୀଙ୍କୁ ଓଡ଼ିଶାର ଆମେ ପିଏମ୍ କିଷାନରେ ଯୋଡ଼ିଛୁ ଏବଂ ପାଖାପାଖି 35 ଲକ୍ଷ ଚାଷୀଙ୍କୁ ଆମେ ପିଏମ୍ କିଷାନରେ ଯୋଡ଼ିକି ଆଜି ସେମାନଙ୍କୁ ଏଥିରେ ଆର୍ଥିକ ସାହାଯ୍ୟ ପ୍ରଦାନ କରି ଆସୁଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଏ ଯେଉଁ ସାଚୁରେସନ୍ ଡ୍ରାଇଭ୍ ଚାଲିଛି, ସେ କ୍ଷେତ୍ରରେ ଯେଉଁ ଚାଷୀ ବି ବଞ୍ଚିତ ଥିବେ, ତାଙ୍କୁ ମଧ୍ୟ ଆମେ ଏଥିରେ ସାମିଲ କରି ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାରେ ଆମ ସରକାର କେବେ ବି ପଛେଇବେ ନାହିଁ। ଚାଷୀଙ୍କ ସାଙ୍ଗରେ ଆମ ସରକାର ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ ଏବଂ ଚାଷୀର ଯେଉଁ ସମସ୍ୟା ଥିଲା ତାକୁ ସୁଧାର କରି କରି ଆଗକୁ ନିଶ୍ଚିତ ଭାବରେ ବଢ଼ିବେ। ଧନ୍ୟବାଦ।